ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେମ୍ରେ ଦେଖିପାରୁଥିବେ the all new Mahindra Scorpio N ରହିଛି। ତ ଜାଣିନି, ମୋର ତ ଏ ଗାଡ଼ିଟି ବହୁତ ଫେଭରେଟ୍। ଯେଉଁମାନଙ୍କ ଫେଭରେଟ୍, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ସୋ ଆଜି ଫାର୍ଷ୍ଟ ଟାଇମ୍ ଆମେ 2022 ମହିନ୍ଦ୍ରା ସ୍କର୍ପିଓ ଏନ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ କରିବା। ତ ବହୁତ ଦିନ ପରେ ଗାଡ଼ିଟି ଆମ ପାଖରେ ଆସି ପହଞ୍ଚିଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ନେଇକି ମଧ୍ୟ ଆସୁଛି। ଆସନ୍ତାକାଲି ଭିଡ଼ିଓଟି ଅପଡ଼େଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍କର୍ପିଓ ଏନ୍ର କିଛି ବି କ୍ୱେରି ଦରକାର, ତ ମୁଁ ବାଲେଶ୍ୱର ବାସନ୍ତୀ ମହିନ୍ଦ୍ରା ନମ୍ବର ଦେଇଦେଇଥିବି, ଆପଣ କଣ୍ଟାକ୍ଟ କରିପାରିବେ। ଏହାର ବୁକିଂ ମଧ୍ୟ ଆପଣ ବାଇକ୍ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସୋ ଆଜି ଏହା ବିଷୟରେ କିଛି କଥା ହେବା। କଥା ମାନେ କ'ଣ, 20 ବର୍ଷ ପରେ ମହିନ୍ଦ୍ରା ସ୍କର୍ପିଓକୁ ଗୋଟେ ନୂଆ ଅପଡ଼େଟ୍ ମିଳିଛି। ତ ମଝିରେ ମଝିରେ କିଛି କିଛି ଅପଡ଼େଟ୍ ହେଇଥିଲା, ବଟ୍ ଏଠାରେ ମେଜର ଗୋଟେ ଅପଡ଼େଟ୍ ହେଇଛି। ବଡ଼ି କୁହନ୍ତୁ, ଲାଇଟ୍ କୁହନ୍ତୁ, ଗ୍ରିଲ୍ କୁହନ୍ତୁ, ସବୁ କିଛି ନୂଆ ଅପଡ଼େଟ୍ ହେଇଛି। ସୋ ଆଜି ମହିନ୍ଦ୍ରା ସ୍କର୍ପିଓ ଏନ୍ର ଡିଟେଲ୍ ୱାକ୍ ରିଭ୍ୟୁ କରିବା, କ'ଣ କ'ଣ ଜାଣିବା, ତା କ'ଣ କ'ଣ ରହିଛି, କ'ଣ ନାହିଁ। ସୋ ଏବେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏଭଳି ଭିଡ଼ିଓ ପସନ୍ଦ କରନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳିଆ ନୂଆ ନୂଆ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଆଉ ଏସବୁ ଭିଡ଼ିଓ ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରନ୍ତୁ। ଆସନ୍ତୁ, ମହିନ୍ଦ୍ରା ସ୍କର୍ପିଓ ଏନ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଆରମ୍ଭ କରିବା। ତ ଆପଣ ଫାଷ୍ଟ ଲୁକ୍ ଦେଖିଦିଅନ୍ତୁ। ଫ୍ରଣ୍ଟ ଲୁକ୍ ପୁରା ଆଗ୍ରେସିଭ୍ ଲୁକ୍ରେ ଅଛି ଗାଡ଼ିଟି, ଦେଖିପାରୁଥିବେ। ରେଡ଼ିଏଟର ଗ୍ରିଲ୍ ଫାଷ୍ଟ ଦେଖିଦିଅନ୍ତୁ। ଛଅଟି ସ୍ଲାଟ୍ରେ ଆପଣଙ୍କର କ୍ରୋମ୍ ଟ୍ରିଟମେଣ୍ଟ ରହିଛି। ନ୍ୟୁ ମହିନ୍ଦ୍ରା ଲୋଗୋ ଆପଣ ଦେଖିପାରୁଥିବେ। ତ ସବୁଠୁ ବଡ଼ ଜିନିଷ ଇଏ ଆପଣ ଦେଖିପାରୁଥିବେ, ଡୁଆଲ୍ ଚେମ୍ବରର LED ଏବଂ ପ୍ରୋଜେକ୍ଟରରେ ଆପଣଙ୍କ ହେଡ଼ଲ୍ୟାମ୍ପ ରହିଛି। ଏଠାରେ ଆପଣଙ୍କ ଫ୍ଲୋଟିଂ ଟର୍ନ ଇଣ୍ଡିକେଟର ରହିଛି। ଏଠାରେ ଆପଣଙ୍କ କ୍ରୋମ୍ ଟ୍ରିଟମେଣ୍ଟ ମଧ୍ୟ ରହିଛି। ତ ଏଠାରେ ଆପଣ ଲୋଅର ସେକ୍ସନକୁ ଆସନ୍ତୁ। ଏଠାରେ ଦେଖିପାରୁଥିବେ ଆପଣ ସି ସେପ୍ରେ ଦେଖିବେ, ଏଇଟା ହେଉଛି DRL। C ସେପ୍ରେ DRLଟି ରହିଛି। ଏଟା ଆପଣଙ୍କ ପ୍ରୋଜେକ୍ଟରରେ ରହିଛି ଫଗ୍ ଲ୍ୟାମ୍ପଟି। ତ ଏବେ ଫ୍ରଣ୍ଟ ଲୁକ୍ରେ ଆହୁରି ଭଲ କଥା, ଏବେ ଦେଖନ୍ତୁ, ଏଠାରେ କ୍ୟାମେରା ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଫ୍ରଣ୍ଟ କ୍ୟାମେରା ଦିଆହେଇଛି। ତ ଇଏ ତଳେ ଦେଖନ୍ତୁ ଆପଣ ହନିକମ୍ ପ୍ୟାଟର୍ନ କିମ୍ବା ଆପଣଙ୍କର ଏଇଟା ରେଡ଼ିଏଟର ଗ୍ରିଲ୍ ରହିଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କର ସିଲଭର ସ୍କିଡ୍ ପ୍ଲେଟ୍ ରହିଛି। ତ ଆପଣ ଏବେ ଗାଡ଼ିର ଓଭରଲୁକ୍ ପୁରା ଉପର ଆଡ଼କୁ ଦେଖନ୍ତୁ। ବନେଟ୍ର ଆପଣ ଦେଖିପାରୁଥିବେ କ୍ରିଜ୍ ଲାଇନ୍ ଗୁଡ଼ିକ ଗାଡ଼ିକୁ ମସ୍କୁଲାର ଫିଲ୍ କରିବା ପାଇଁ କରାଯାଇଛି ଏଇଭଳିଆ। ଆଉ ଆପଣ ଦେଖିପାରୁଥିବେ ଗାଡ଼ି କେତେ ହ୍ୟୁଜ୍ ଆମାଉଣ୍ଟର। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ମୁଁ ଗାଡ଼ି ଆଗରେ ଛିଡ଼ା ହେଲେ ମୋତେ କେତେ ଛୋଟ ଲାଗୁଛି। ତ ଆପଣ ଦେଖିପାରୁଥିବେ ମୁଁ ଗାଡ଼ି ଆଗରେ ଛିଡ଼ା ହେଇଛି, ମୋ ହାଇଟ୍ 5 ଫିଟ୍ 10 ଇଞ୍ଚ। ଦେଖୁଥିବେ ଗାଡ଼ି ମୋର କେତେ ଉପରେ ଅଛି। ତ ଗାଡ଼ି କେବେ ବହୁତ ବ୍ରଡ଼ କରାହେଇଛି, ବହୁତ ୱାଇଡ଼୍ କରାହେଇଛି। ସୋ ଏବେ ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିଲେ। ଏବେ ଆସନ୍ତୁ ଗାଡ଼ିର ସାଇଡ଼୍ ଆଡ଼କୁ ଯିବା, କ'ଣ କେମିତି ଫିଚର୍ ରହିଛି, କ'ଣ କ'ଣ ନୂଆ ଅପଡ଼େଟ୍ ସବୁ ଦେଇଛି, ତା ବିଷୟରେ ଜାଣିବା। ତ ଟିକେ ଏରିଆ କଞ୍ଜେଷ୍ଟେଡ଼ ଅଛି, କିଛି ଦେଖିବେ ଭିଡ଼ିଓଟାକୁ, କିଛି ଖରାପ ଭାବିବେନି। ଏଠାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ମ୍ୟାସିଭ୍ ଦେଇଛି, ଆପଣ ଦେଖିପାରୁଥିବେ ଫେଣ୍ଡର ଦେଇଛି, ଆପଣଙ୍କର ହ୍ୱିଲ୍ କ୍ଲାଡ଼ିଂ ମଧ୍ୟ ଦିଆହେଇଛି, ଫେଣ୍ଡର କ୍ଲାଡ଼ିଂ ଯେଉଁଟା କୁହାଯାଏ। ଇଏ ଆପଣଙ୍କର ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍, ଯିଏକି ଆପଣଙ୍କର ସେକ୍ସନ୍ ଆପଣଙ୍କର ହେଉଛି 255/60 R18, 18 ଇଞ୍ଚର ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍ ରହିଛି, ଡିସ୍ ମଧ୍ୟ ରହିଛି। ତ ଏ ଟାୟାରଟିକୁ ଏବେ ବହୁତ ଚଉଡ଼ା କରାହେଇଛି। କାହିଁକି ଚଉଡ଼ା କରାହେଇଛି? ସ୍କର୍ପିଓର ରୋଡ଼ ପ୍ରେଜେନ୍ସକୁ ବଢ଼ାଇବା ପାଇଁ ଏହାକୁ ବହୁତ ଚଉଡ଼ା କରାହେଇଛି। ସୋ ଏବେ ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଆସନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ଡୋର୍ ଆପଣ ଦେଖିପାରୁଥିବେ, ଯେଉଁ ORVM ଦେଖିପାରୁଥିବେ, ହ୍ୟୁଜ୍ ଆମାଉଣ୍ଟର ORVM ରହିଛି। ତା ସହିତ ଆପଣ LED turn indicator ରହିଛି, ଦେଖିପାରୁଥିବେ ଆପଣମାନେ। ତ ଏଟା 360 ଡିଗ୍ରୀ କ୍ୟାମେରା ନାହିଁ, ବଟ୍ ଆଗରେ ଗୋଟେ କ୍ୟାମେରା, ପଛରେ ଗୋଟେ କ୍ୟାମେରା ରହିଛି। ଇଏ ଆପଣ ଦେଖୁଛନ୍ତି, ଡ୍ରାଇଭର ଡୋର୍ ଦେଖିଦିଅନ୍ତୁ, ରିକ୍ୱେଷ୍ଟ ସେନ୍ସର ଦିଆହେଇଛି, ୱିଥ୍ କ୍ରୋମ୍ ଟ୍ରିଟମେଣ୍ଟ ଦିଆଯାଇଛି। ଆପଣ ଡୋର୍ରେ କ୍ଲାଡ଼ିଂ ଗୁଡ଼ିକ ମଧ୍ୟ ଦିଆଯାଇଛି, ସିଲଭର ଅଛି, ବ୍ଲାକ୍ ଟ୍ରିଟମେଣ୍ଟ ଅଛି, ଫୁଟ୍ ଷ୍ଟେପ୍ ମଧ୍ୟ ଦିଆଯାଇଛି। ମାନେ ଯେହେତୁ ଗାଡ଼ି ହାଇଟ୍ ଗାଡ଼ି, ଚଢ଼ିବା ଓହ୍ଲାଇବା ପାଇଁ ଆସାନୀ ହେବ। ଏବେ ରିଅର୍ ଆଡ଼କୁ ଆସନ୍ତୁ। ତ ଆପଣ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ। ଏବେ ଆପଣ ଏଇ ଫ୍ରଣ୍ଟ ଗ୍ରିଲ୍, ଫ୍ରଣ୍ଟ ଆପଣଙ୍କର ୱିଣ୍ଡୋରୁ ଦେଖିଦିଅନ୍ତୁ, ରିଅର୍ ୱିଣ୍ଡୋ ପର୍ଯ୍ୟନ୍ତ ଗୋଟେ କ୍ରୋମ୍ ଟ୍ରିଟମେଣ୍ଟ ଦିଆହେଇଛି। କାହିଁକି ନା ଯେମିତି ଏହାର ନାଁ ଯେମିତି କୁହାଯାଏ ସ୍କର୍ପିଓ, ସ୍କର୍ପିଓକୁ ଆମେ ଆକ୍ଚୁଆଲି କ'ଣ ବିଛା ଆକାରରେ କରୁ। ଆପଣ ଡିଜାଇନ୍ ଦେଖିପାରୁଥିବେ, ବିଛା ଯେମିତି ତାର ଲାଙ୍ଗୁଡ଼କୁ ଟେକି ରଖେ, ସେଭଳିଆ ବିଛା ଡିଜାଇନ୍ ହେଇ ଗାଡ଼ିଟି ହେଇଛି। ତ ଯେହେତୁ ସ୍କର୍ପିଓ, ସେଭଳିଆ ବିଛା ବି ମଧ୍ୟ ତାର ନାମ ବି ଯେଭଳିଆ ସେମିତି ତାର କଲର୍ ବି ମାନେ ପ୍ରପୋର୍ସନାଲ୍ ଦିଆହେଇଛି। ଏ ପିଲର ଆପଣଙ୍କର ଦେଖୁଥିବେ ହ୍ୱାଇଟ୍ ବ୍ୟାକ୍ ହ୍ୱାଇଟ୍ ଅଛି। ବି ପିଲର ଆପଣ ଦେଖିବେ ମେଟ୍ ବ୍ଲାକ୍ ଫିନିଶ୍ରେ ଅଛି। ସି ପିଲର ମେଟ୍ ବ୍ଲାକ୍ ଫିନିଶ୍। ଆପଣ ଏଇ ଯେଉଁ କ୍ୱାର୍ଟର ଗ୍ଲାସ୍ ଦେଖିପାରୁଥିବେ, ବଡ଼ ହ୍ୟୁଜ୍ ଆମାଉଣ୍ଟର ସବୁ ମାନେ ୱିଣ୍ଡୋ ଗ୍ଲାସ୍ ପାଖ ଦିଆହେଇ ଦେଖିପାରୁଥିବେ ଆପଣ, ପୁରା ହ୍ୟୁଜ୍ ଆମାଉଣ୍ଟର ଦିଆହେଇଛି। ଆଉ ସବୁଠୁ ଭଲ ୟୁଜେବୁଲ୍ ଆପଣଙ୍କ ରୁଫରେଲ୍ ଦିଆହେଇ ଦେଖିପାରୁଥିବେ ଆପଣମାନେ। ଆପଣ ଦେଖୁଛନ୍ତି ମୁଁ ଗାଡ଼ି ଏବେ ହଲେଇ ପାରୁଛି ଏହାକୁ ଇଏ କରିକି। ତ ଇଏ ହେଉଛି ରୁଫରେଲ୍। ଆସନ୍ତୁ ରିୟର ଆଡ଼କୁ ଆସିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ତ ଆପଣ ଗାଡ଼ିର ରିୟର ପ୍ରୋଫାଇଲ୍ ଭଲସେ ଦେଖିଦିଅନ୍ତୁ। ତ ରିୟରରୁ ଆପଣଙ୍କ ଗାଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ଗାଡ଼ିଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ସୋ ଏବେ ଆରମ୍ଭ କରିବା। ଦେଖିପାରୁଥିବେ ବଡ଼ ସ୍ପଟି ଗୋଟେ ସ୍ପଏଲର ଦିଆହେଇଛି, ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ରହିଛି। ଉପରେ ଆପଣ ଦେଖିପାରୁଥିବେ ସାର୍କ ଫିନ୍ ଏଣ୍ଟିନା ମଧ୍ୟ ରହିଛି ଉପରେ। ଆଉ ସବୁଠୁ ବଡ଼ କଥା, ଏ ଗାଡ଼ିର ଲୁକ୍କୁ ଏତେ ହେଭି କରାହେଇଛି, ରୋଡ଼ ପ୍ରେଜେନ୍ସକୁ ବଢ଼ିବା ପାଇଁ ଏତେ ହେଭି କରାହେଇଛି, ଯେମିତି ଗାଡ଼ି ଲାଗିଲେ ପଛେ ଲାଗିବ ଗୋଟେ ବଡ଼ ଗାଡ଼ି ଯାଉଛି ବୋଲି। ୱିଣ୍ଡୋରେ ଆପଣଙ୍କର ରିୟର ଇଏରେ ଆପଣ ଦେଖିପାରୁଥିବେ ଏଠାରେ ଡିଫଗର ରହିଛି, ୱାଇପରର ମଧ୍ୟ ରହିଛି ୱାଇପର। ଏଟା ମହିନ୍ଦ୍ରାର ନ୍ୟୁ ଲୋଗୋ, ସ୍କର୍ପିଓ ଏନ୍ ବେଜିଂ ଦେଖିପାରୁଥିବେ ଆପଣମାନେ। ସୋ ଏଇ ହେଡ଼ଲ୍ୟାମ୍ପଟି କାହାରି କମ୍ପାନୀ ନାଁଟା କହିବାଟା ଠିକ୍ ହେବନି, ବଟ୍ ମୋତେ କିଛି କିଛି ଭଲଭୋର ଡିଜାଇନ୍ ଭଳିଆ ଲାଗୁଛି। ବଟ୍ କମ୍ପାନୀ ତାର ନ୍ୟୁ ଲୋଗୋ କ'ଣ ନ୍ୟୁ ସେପ୍ରେ ଏଟା ତିଆରି କରିଛି, କ'ଣ କିଛି ମାନେ ଭାବିକି କରିଥିବେ ଗାଡ଼ିର ଲୁକ୍କୁ ଏନହାନ୍ସ କରିବା ପାଇଁ। ତ ସ୍କର୍ପିଓରେ ଏବେ ଗୋଟେ ନୂଆ ଜିନିଷ ଦେଖିପାରୁଥିବେ ଆପଣ। ମ୍ୟାକ୍ସିମମ୍ ବଡ଼ ବଡ଼ ଗାଡ଼ି ଦେଖିଥିବେ, ବଡ଼ ଗାଡ଼ି ଗୁଡ଼ିରେ ପଛର ଡୋରରେ ରିକ୍ୱେଷ୍ଟ ସେନ୍ସର ଦିଆଯାଏ ନାହିଁ କେବେ, କିନ୍ତୁ ସ୍କର୍ପିଓରେ ଆପଣ ଦେଖିପାରୁଥିବେ ରିକ୍ୱେଷ୍ଟ ସେନ୍ସର ଦିଆହେଇଛି। ପଛ ରିଅର୍ ଆପଣଙ୍କର ଯେଉଁ ବ୍ୟାକ୍ ବୁଟ୍ସ ଇଏରେ ଆପଣଙ୍କର ଦିଆଯାଇଛି ରିକ୍ୱେଷ୍ଟ ସେନ୍ସର। ଏବେ ତଳ ଆଡ଼କୁ ଆସନ୍ତୁ। ଏଠାରେ ଆପଣ କ୍ୟାମେରା ଦେଖିପାରୁଥିବେ, ଏଠାରେ କ୍ୟାମେରା ଦିଆଯାଇଛି ଏଠାରେ। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ମାନେ ବମ୍ପର ସ୍କିଡ୍ ପ୍ଲେଟ୍ ଦେଖିଦିଅନ୍ତୁ ଆପଣ, ରିଅର୍ ବମ୍ପର। ଏଠାରେ ପାର୍କିଂ ଲ୍ୟାମ୍ପ ଦିଆହେଇଛି ଏଠାରେ। ଆଉ ଆପଣ ଦେଖିପାରିବେ କ୍ରୋମ୍ ଏବଂ ସିଲଭରର ଟ୍ରିଟମେଣ୍ଟ ଦିଆହେଇଛି, ଯିଏକି ଗାଡ଼ିର ଲୁକ୍କୁ ବହୁତ ଏନହାନ୍ସ କରୁଛି, ଯେମିତି ଗାଡ଼ିଟିକି ମାନେ ଗୋଟେ ହେଭି ହ୍ୟୁଜ୍ ଗାଡ଼ି ଟାଇପ୍ର ଇଏ କରାହେଉଛି। ସେ ଏବେ ଏପଟକୁ ଆସନ୍ତୁ। ଆପଣ ଦେଖିପାରୁଥିବେ ଇଏ ଆଡ଼ନକ୍ସର ଆପଣଙ୍କର ଯେଉଁ ଆପଣଙ୍କର ମହିନ୍ଦ୍ରାର କନେକ୍ଟିଂ କାର୍ ଟେକ୍ନୋଲୋଜି ଯେଟା ଆଡ଼ନକ୍ସର ରହିଛି, ଏଇଟା ଏଠାରେ ଦିଆଯାଇଛି। ଆପଣଙ୍କର ଫ୍ୟୁଲ୍ ଟ୍ୟାଙ୍କ ରହିଛି। ସୋ ଆପଣଙ୍କ ଗାଡ଼ିର ଇଣ୍ଟେରିୟର ଦେଖାଇବା ଆଗରୁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି, ଯଦି ଭିଡ଼ିଓ ପସନ୍ଦ ଆସେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର ନିହାତି କରନ୍ତୁ। ବର୍ଷା ବି ହେଉଛି ଦେଖିପାରୁଥିବେ, ଆମେ ତଥାପି ଭିଡ଼ିଓ ବନାଉଛୁ, କାହିଁକିନା ସ୍କର୍ପିଓ ଏନ୍ ଲୋକଙ୍କର ବହୁତ ଡ୍ରିମ୍ ଗାଡ଼ି, ତ ତା ପାଇଁ ଆମେ ଭିଡ଼ିଓ ଆଜି ବନାଉଛୁ। ସୋ ଆସନ୍ତୁ ଗାଡ଼ିର ଇଣ୍ଟେରିୟରକୁ ଯିବା, କ'ଣ କେମିତି ସ୍ପେସ୍ ରହିଛି କ'ଣ ନାହିଁ ତା ସହିତ ଜାଣିବା। ତ ଆସନ୍ତୁ ଗାଡ଼ି। ସୋ ଫ୍ରେଣ୍ଡସ୍, ଇଣ୍ଟେରିୟରକୁ ଯିବା ପୂର୍ବରୁ ଆପଣଙ୍କ ଗାଡ଼ିର ଚାବି ଦେଖାଇଦେବି। ଇଏ ଦେଖୁଛନ୍ତି ସ୍କର୍ପିଓ ଏନ୍ର କି ଦେଖିପାରୁଥିବେ ଆପଣମାନେ। ଏ ଆପଣଙ୍କର ଅନଲକ୍ ଦେଖିଲେ, ଅନଲକ୍ କଲେ ବ୍ୟାକଲାଇଟ୍ ଜଳି ଉଠୁଛି, ପୁଣି ଆପଣଙ୍କର ଲକ୍ ହେଲା। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଇଏ ବୁଟ୍ ଓପନିଂ ପାଇଁ, ଆପଣ ବୁଟ୍ ଓପନ୍ ଆରାମସେ ଓପନ୍ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ ଇଏ ବୁଟ୍ ଓପନ୍ ହେଉଛି। ତେବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟରକୁ ଯିବା, କ'ଣ କେମିତି ସ୍ପେସ୍ ରହିଛି କ'ଣ ନାହିଁ ସେ ଜାଣିବା। ସୋ ଗାଡ଼ି ଅନଲକ୍ କଲେ ଏବେ ଗାଡ଼ି ଇଣ୍ଟେରିୟର ଆପଣ ଚେକ୍ କରିନିଅନ୍ତୁ। ଇଏ ହେଉଛି ମହିନ୍ଦ୍ରା ସ୍କର୍ପିଓ ଏନ୍ 2022ର ଇଣ୍ଟେରିୟର। ତ କିଛି ଖରାପ ଭାବିବେନି, ଯେହେତୁ ଗାଡ଼ିଟି କାଦ ହେଇଛି, ଲୋକ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ଗାଡ଼ିଟିକୁ, ଆମେ ତାପରେ ଭିଡ଼ିଓ ବନାଉଛୁ, କ୍ଷମା କରିଦେବେ। ଏବେ ଗାଡ଼ିର ଆପଣ ଲୁକ୍ ଦେଖିଦିଅନ୍ତୁ ପୁରା ଡ୍ରାଇଭର ଡୋର୍। ତ ଏଠାରେ ଆପଣଙ୍କ ବ୍ଲାକ୍ ଟ୍ରିଟମେଣ୍ଟ ରହିଛି ଦେଖିପାରୁଥିବେ। ଏଠାରେ ଆପଣଙ୍କର ବ୍ରାଉନ୍ ଆଉ ସଫ୍ଟ, ମାନେ ଆପଣ ହ୍ୟାଣ୍ଡରେଷ୍ଟ ପାଇଁ ସଫ୍ଟ ଟଚ୍ ରହିଛି। ଏଠାରେ ଲକ୍ ଅନଲକ୍, ଏଠାରେ ୱିଣ୍ଡୋ ଲକ୍, ଆପଣଙ୍କ ଚାରିଟା ସାରା ପାୱାର ୱିଣ୍ଡୋ ରହିଛି। ଏଠାରେ ଆପଣଙ୍କର ଫୋଲ୍ଡ ଆନଫୋଲ୍ଡର ସିଷ୍ଟମ୍ ରହିଛି। ଏଠାରେ ଆପଣଙ୍କର ORVMର କଣ୍ଟ୍ରୋଲ ରହିଛି। ସିଲଭର କଲର୍ରେ ରହିଛି ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ। ସ୍କର୍ପିଓର ସବୁଠୁ ଭଲ କ'ଣ ଲାଗେ, SUV proportional look ପାଇଁ ଦେଖିପାରୁଥିବେ ଆପଣ। ଏହାକୁ ଧରିଲେ ହିଁ ବୁଝାପଡ଼େ ଯେ ଗୋଟେ ମାନେ ପ୍ରିମିୟମ୍ SUV ଯାହା କୁହାଯାଏ। ଏଠାରେ କିଛି ସ୍ପେସ୍ ରହିଛି। ଏଟା ଆପଣଙ୍କର 1 ଲିଟର ବୋଟଲର ହୋଲ୍ଡର ରହିଛି। ଏଟା ଆପଣଙ୍କର ସ୍ପିକରର ପ୍ରୋଭିଜନ୍, ସ୍ପିକର ଅଛି ମଧ୍ୟ ୟା ଭିତରେ। ଏଠାରେ ଟ୍ୱିଟର ପ୍ଲେସମେଣ୍ଟ ଦେଖିପାରୁଥିବେ ଆପଣ, ଇଏ ଟ୍ୱିଟର ପ୍ଲେସମେଣ୍ଟ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି 10 we ଆଡ଼ଜଷ୍ଟେବଲ୍ ସିଟ୍। ଇଏ ଆପଣ ରିକ୍ଲାଇନ୍ କରିପାରିବେ, ଦେଖିପାରୁଥିବେ ଆପଣ ରିକ୍ଲାଇନ୍ କରିପାରୁଥିବେ, ଆପଣ ଏହାକୁ ରିକ୍ଲାଇନ୍ କରିପାରିବେ। ଦେଖନ୍ତୁ ସିଟ୍ଟି ପଛଉଛି, ପୁଣି ଆଗକୁ ଆସିଲା ସିଟ୍। ଏଠାରେ ଆପଣ ଦେଖିପାରୁଥିବେ ଇଏ ପୁଣି ଗାଡ଼ି ଏଇଟା ଏମିତି କଲେ ଆପଣ ପଛେଇବ, ଦେଖୁଛନ୍ତି ସିଟ୍ଟି ପଛଉଛି ଆପଣଙ୍କର। ଆଉ ଏଇଟା ଆପଣଙ୍କ ଭେଣ୍ଟିଲେଟେଡ୍ ସିଟ୍ ତ ନୁହେଁ, ବଟ୍ ଏଟାକୁ ଆପଣ ହାଇଟ୍ ଇଏ କରି ଅନ୍ କରିପାରିବେ। ତ ଆସନ୍ତୁ ଗାଡ଼ି ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ସ୍ପେସ୍ ଅଛି ତା ବିଷୟରେ ଜାଣିବା। ସୋ ଏବେ ଆମେ ଗାଡ଼ିର ଇଣ୍ଟେରିୟରରେ ବସିବା। ତ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ସୋ ଏବେ ଇଣ୍ଟେରିୟରକୁ ଆସନ୍ତୁ, ଇଣ୍ଟେରିୟର ବସି କଥାବାର୍ତ୍ତା ହେବା, କ'ଣ ଅଛି କ'ଣ ନାହିଁ ଜାଣିବା। ସୋ ଆପଣମାନେ ଏବେ ଦେଖିଲେ, ଆମେ ଏବେ ଗାଡ଼ିର ଇଣ୍ଟେରିୟରରେ ବସିଲୁ। ଟିକେ ସିଟ୍ଟି ଉଠେଇଦେବା। ତ ସର୍ବପ୍ରଥମେ ବର୍ଷା ହେଉଛି, କ୍ଷମା କରିଦେବେ ଭିଡ଼ିଓ ଯଦି କିଛି ଫିଲ୍ ହୁଏ, ଲ୍ୟାଗ୍ ଫିଲ୍ ହୁଏ। ତ ଇଏ ହେଉଛି ପେଟ୍ରୋଲ ଅଟୋମେଟିକ୍। ତ ଗାଡ଼ିଟିକୁ ଏବେ ଷ୍ଟାର୍ଟ କରି ଦେଖିବା କ'ଣ କେମିତି ରହିଛି, ତାର ସାଉଣ୍ଡ ରହିଛି ଦେଖିବା। ଯେହେତୁ ଏଇଟା ଅଟୋମେଟିକ୍ରେ ଅଛି, ଆପଣ ଦେଖିପାରୁଥିବେ ଇଏ ହେଲା ଗାଡ଼ିର ସାଉଣ୍ଡ, ଯିଏକି ପୁରା ସ୍ମୁଥ୍ ସାଉଣ୍ଡ ଅଛି। ବାହାରେ ଆପଣ ଦେଖିପାରୁଥିବେ ବର୍ଷା ହେଉଛି। ଏବେ ଏଠାରେ ଆପଣଙ୍କର ସର୍ବପ୍ରଥମେ ଆପଣ ଗାଡ଼ିର ଡ୍ୟାସବୋର୍ଡ଼ର ଲୁକ୍ ପୁରା ଭଲସେ ନେଇ ନିଅନ୍ତୁ। ଡ୍ୟାସବୋର୍ଡ଼ର ଲୁକ୍ ନେଲେ ଏବେ ଆସନ୍ତୁ ଦେଖିବା ଷ୍ଟେରିଂ ହ୍ୱିଲ୍ ଆଡ଼କୁ। ତ ଇଏ ଆପଣ ଦେଖୁଥିବେ, ଇଏ ହେଉଛି ସ୍କର୍ପିଓ ଏନ୍ର ଷ୍ଟେରିଂ ହ୍ୱିଲ୍। ଏଟା ଆପଣଙ୍କର ମିଡ଼ିଆ କଣ୍ଟ୍ରୋଲ, ଟେଲିଫୋନିକ୍ କଣ୍ଟ୍ରୋଲ, ଏଟା ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ରହିଛି। ଏଠାରେ ମହିନ୍ଦ୍ରାର ଲୋଗୋ ରହିଛି, ଏୟାର ବ୍ୟାଗ୍ର ସିମ୍ବଲ ଦିଆହେଇଛି। ଏଠାରେ କିଛି ସିଲଭର ଏବଂ ଗ୍ଲସି ବ୍ଲାକ୍ ଫିନିଶ୍ ରହିଛି। ତ ଷ୍ଟେରିଂଟି ଡି କଟ୍ କିମ୍ବା ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ଅଛି। ତେବେ ଦେଖିବା ଏଟା ଆପଣଙ୍କର ଟିଲ୍ଟେଡ୍ ହେଇପାରିବ, କିନ୍ତୁ ଟେଲିସ୍କୋପିକ୍ ହେଇପାରିବ ନାହିଁ, ଟିଲ୍ଟେଡ୍ ଅନଲି ହେଇପାରିବ। ତ ଏଠାରେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ପାର୍କିଂ, ସରି, ଇଏ ଆପଣଙ୍କ ପାର୍କିଂ ଆସିଷ୍ଟ ଯେଉଁଟା କୁହାଯାଏ ସେଟା ଅଛି।
ଏଟା ଆପଣଙ୍କ ହେଡ଼ଲାଇଟ୍ ଲେଭର ସୁଇଚ୍ ରହିଛି। ଏଟା ଆପଣଙ୍କର ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଷ୍ଟାର୍ଟ ଷ୍ଟପ୍ର ସୁଇଚ୍ ରହିଛି। କ୍ରୋମ୍ ଟ୍ରିଟମେଣ୍ଟ ରାଉଣ୍ଡ ଇଏ ଅଛି। ଭର୍ଟିକାଲ ଡିଜାଇନ୍ ଆପଣଙ୍କର ଏସି ଭେଣ୍ଟ ଗୁଡ଼ିକ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ତ ତା ଚାରିକଡ଼ରେ କିଛି ଆପଣଙ୍କର ସିଲଭର ଟ୍ରିଟମେଣ୍ଟ ଦିଆହେଇଛି। ତ ସବୁଠୁ ବଡ଼ ଏବେ ଦେଖନ୍ତୁ SUV, ଯାହାର ଆକ୍ଚୁଆଲି ମାନେ SUV ଯେମିତି ବୋଲେରୋ, ଯେମିତି ଆପଣଙ୍କ ସ୍କର୍ପିଓ, ମାନେ ଏଇଟା ଦିଆଯାଏ କାହିଁକି? ଯେହେତୁ ଗାଡ଼ି ହାଇଟ୍ ଗାଡ଼ି, ଏହାକୁ ଧରିକି ଉଠିବା ପାଇଁ। ଏଠାରେ ଏୟାର ବ୍ୟାଗ୍ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ଦେଖୁଥିବେ ଏୟାର ବ୍ୟାଗ୍। ଏଠାରେ ମଧ୍ୟ ଗୋଟେ ଏୟାର ବ୍ୟାଗ୍ ଦିଆଯାଇଛି, ଡ୍ରାଇଭର ସାଇଡ଼୍ ହେଡ଼୍ ଉପରେ ଦିଆଯାଇଛି, ଦେଖିପାରୁଥିବେ। ତ ଏ ଦେଖିପାରୁଥିବେ, ଇଏ ସନିର ମ୍ୟୁଜିକ୍ ସିଷ୍ଟମ୍ 12 ସ୍ପିକର ସେଟଅପ୍ରେ ରହିଛି। ତ ଏବେ ଇଣ୍ଟେରିୟର କଥାବାର୍ତ୍ତା ହେବା। ସो ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଠାରେ ଆପଣଙ୍କର ସ୍ପିଡୋମିଟର, ଏଠାରେ ଟ୍ୟାକୋମିଟର, ଏଠାରେ ଆପଣଙ୍କର ବଡ଼ ଗୋଟେ MID ଦିଆହେଇଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ଏଠାରେ ଆପଣଙ୍କର ଲାଇଟ୍ର କଣ୍ଟ୍ରୋଲ ଗୁଡ଼ିକ ରହିଛି। ଏଠାରେ ଆପଣଙ୍କର ୱାଇପର କଣ୍ଟ୍ରୋଲ ଗୁଡ଼ିକ ରହିଛି। ମିଡ଼ିଲ୍ ସେକ୍ସନ୍ ଦେଖିଦିଅନ୍ତୁ। ଏଠାରେ ସେଇ 7 ଇଞ୍ଚ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଛି। ବଟ୍ ଏଡ଼େ ବଡ଼ ଗାଡ଼ିକୁ ଆଉ ଟିକେ ବଡ଼ ଦରକାର ଥିଲା। ଏଟା ଆପଣଙ୍କର ସେମ୍ ସବୁ ଏଇ ଯେଉଁ ଆପଣଙ୍କର ଯେମିତି XUV 700ରେ ସେଇ ସିଷ୍ଟମ୍ ରହିଛି, ଦେଖିପାରୁଥିବେ ଆପଣମାନେ। ଆପଣ ନେଭିଗେସନ୍ ରହିଛି, ଆପଣ Apple car play, Android Auto ସବୁ ସିଷ୍ଟମ୍ ଦିଆହେଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଦିଆହେଇଛି। ଦେଖିପାରୁଥିବେ, ଏଇଟା ଏସି ଚେମ୍ବରଟେ ଦେଖିପାରୁଥିବେ ଆପଣ। ଏଠାରେ ଆପଣଙ୍କର ଅଟୋ କ୍ଲାଇମେଟ୍ ଜୋନ୍ କଣ୍ଟ୍ରୋଲ ରହିଛି। ଏଠାରେ ଆପଣଙ୍କ ମ୍ୟୁଜିକ୍ର କଣ୍ଟ୍ରୋଲ ଗୁଡ଼ିକ ସବୁ ଆପଣଙ୍କର ଫିଜିକାଲ୍ ରହିଛି, ଅଟୋ ମାନେ ଆପଣଙ୍କର କିଛି ସେନ୍ସର ଟାଇପ୍ ନାହିଁ। ଏଠାରେ ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ ରହିଛି, ଦେଖିପାରୁଥିବେ। ଇଏ ଆପଣଙ୍କର ମାନେ ଇଏ ଆପଣଙ୍କର ଏଠାରେ ରହିଛି ଆଇଡଲ୍ ଷ୍ଟାର୍ଟ ଷ୍ଟପ୍। ଏଇଟା ଆପଣଙ୍କର କ୍ୟାମେରା। ଆମେ ଆପଣଙ୍କ କ୍ୟାମେରା ଅନ୍ କରି ଦେଖେଇଦେବୁ। ଇଏ ଦେଖୁଥିବେ, ଫ୍ରଣ୍ଟ କ୍ୟାମେରା ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏ ଫ୍ରଣ୍ଟ କ୍ୟାମେରା। ମୋର ଫ୍ରଣ୍ଟ ଦେଖିଦିଅନ୍ତୁ ଆପଣମାନେ। ଇଏ ହେଉଛି ଫ୍ରଣ୍ଟ କ୍ୟାମେରା। ଏଟା ଚାହିଁଲେ ଆପଣ କ୍ୟାପଚର ମଧ୍ୟ କରିପାରିବେ ଏହାକୁ। ରିଅର ବି କ୍ୟାମେରା, ଆପଣ ରିଭର୍ସ ଗିୟର ପକେଇଲେ ରିଅର କ୍ୟାମେରା ବି ଶୋ କରିବ ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରିଭର୍ସ କ୍ୟାମେରା। ତ ଗାଡ଼ିଟି ଲୁକ୍ ୱାଇଜ୍ ଏବେ ବହୁତ ଭଲ କରିଦେଇଛି। ତ ଏବେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ଲୁକ୍ ଦେଖିଦିଅନ୍ତୁ। ଏଠା କିଛି ସଫ୍ଟ ଟଚ୍ ମେଟେରିଆଲ୍ ଦିଆହେଇଛି ବ୍ରାଉନ୍ କଲର୍ରେ। ଏଟା ଆପଣଙ୍କ ଗ୍ଲୋଭ୍ ବକ୍ସ ଦେଖିପାରୁଥିବେ, ଗ୍ଲୋଭ୍ ବକ୍ସ ଡିପ୍ ରହିଛି। ଏସି ମଧ୍ୟ ମାନେ କୁଲ୍ଡ ଗ୍ଲୋଭ୍ ବକ୍ସ ମଧ୍ୟ ଅଛି। ତ ଯେମିତି ସ୍କର୍ପିଓ ଆଗରୁ ଆରମ୍ଭ ହଉ ହଉ ଶେଷ, ସେଇଭଳିଆ ଡ୍ୟାସବୋର୍ଡ଼ ମଧ୍ୟ ଆରମ୍ଭ ହଉ ହଉ ଶେଷ। ସବୁ ଆସନ୍ତୁ ଇଣ୍ଟରିୟର ଇନର ସେକ୍ସନ୍, ମାନେ ଆପଣଙ୍କ ଅପର ସେକ୍ସନ୍ ଆଡ଼କୁ ଯିବା। ତ ଏୟାର ବ୍ୟାଗ୍ର ସିମ୍ବଲ ସେଠାରେ ମଧ୍ୟ ଦିଆହେଇଛି। ମାନେ ଆପଣ ଯେମିତି କହିଲି, ଛଅଟା ଏୟାର ବ୍ୟାଗ୍ ଏଠାରେ କମ୍ପଲସରି ଦିଆହେଇଛି, ଦେଖିପାରୁଥିବେ। ଏବେ ଆସନ୍ତୁ ଉପର ସେକ୍ସନକୁ। ଇଏ ଆପଣଙ୍କର ଡ୍ରାଇଭର ସାଇଡ଼୍ ସନଭାଇଜରରେ ଏଠାରେ କିଛି ନାହିଁ, ନା ଟିକେଟ୍ ହୋଲ୍ଡର ନା କ'ଣ କିଛି ନାହିଁ। କୋ ଡ୍ରାଇଭର ସାଇଡ଼୍ରେ ଦେଖିଦିଅନ୍ତୁ, ଆପଣଙ୍କର ମିରର ରହିଛି ଏଠାରେ। କୋ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ଲ୍ୟାମ୍ପ ମଧ୍ୟ ରହିଛି। ତ ଇଏ ହେଉଛି ମ୍ୟାନୁଆଲ୍ IRVM ଦିଆହେଇଛି। ଏଇଟା ଏକ୍ସପେକ୍ଟ ନଥିଲା, କାହିଁକି ସ୍କର୍ପିଓ ଏତେ ଟପ୍ ମଡ଼େଲ୍ ଗାଡ଼ିରେ ମ୍ୟାନୁଆଲ୍ଟା ଦେବାଟା କାହିଁ ୱାଇଜ୍ ହେଉନି। ବଟ୍ କମ୍ପାନୀ କ'ଣ କେମିତି କରିଛନ୍ତି ଜଣା ନାହିଁ। ଏଟା ଆପଣଙ୍କର ଲାଇଟ୍ ୱେଟ୍ ସିଷ୍ଟମ୍ ଦେଖିପାରୁଥିବେ, LED setup ରହିଛି, ହ୍ୱାଇଟ୍ LED setup. ତ ଇଏ ପ୍ୟାନୋରାମିକ୍ ସନରୁଫ୍। ଏଠାରେ ଆପଣ ପ୍ୟାନୋରାମିକ୍ ସବୁ ଇଏ ନର୍ମାଲ୍ ସନରୁଫ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ବର୍ଷା ହେଉଛି, ସେଥିପାଇଁ ଖୋଲି ହେବନି, କ୍ଷମା କରିଦେବେ। ନର୍ମାଲ୍ ସନରୁଫ୍ ଦିଆହେଇଛି, ପ୍ୟାନୋରାମିକ୍ ଦିଆହେଇନାହିଁ। ଆପଣ ହାତରେ ଏହାକୁ ଖୋଲିବେ, ବନ୍ଦ କରିବେ। ଏଠାରେ ଆପଣଙ୍କର ଗ୍ଲାସ୍ ହୋଲ୍ଡର ରହିଛି, ଗ୍ଲାସ୍ ହୋଲ୍ଡର। ଆଉ ଏଠାରେ ଆପଣ ଟେଲିଫୋନିକ୍ର ସ୍ପିକର ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ଯେମିତି ଆପଣ କହୁଥିଲି, 12ଟି ସ୍ପିକର ରହିଛି ସନିର। ଏଠାରେ ଗୋଟେ ସ୍ପିକର, ସେଟା ଉପରେ ଗୋଟେ ସ୍ପିକର, ଆପଣ ଗୋଡ଼ ପାଖରେ ଗୋଟେ ସ୍ପିକର, ଏଠି ଗୋଟେ ସ୍ପିକର, ଆପଣ ସବୁ ଜାଗା ସ୍ପିକର ଦେଖିପାରୁଥିବେ। ମିଡ଼ିଲ୍ ସେକ୍ସନ୍ ଦେଖିଦେବା। ଇଏ ହେଉଛି ଆପଣଙ୍କର ଯେହେତୁ ଅଟୋମେଟିକ୍ରେ ଅଛି, parking, ride, neutral, sorry, parking, reverse, neutral, manual plus ଆପଣ ଡ୍ରାଇଭିଂ କରିପାରିବେ ମ୍ୟାନୁଆଲ୍। ଏଠାରେ ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ ଦିଆହେଇଛି। ଏଠାରେ ଆପଣଙ୍କର କପ୍ ହୋଲ୍ଡର ଦିଆହେଇଛି। ସବୁ ଜାଗାରେ ଆପଣ ଦେଖିପାରୁଥିବେ, ବ୍ରାଉନ୍ ଫିନିଶ୍ ଏଲିମେଣ୍ଟ ଦିଆହେଇଛି, ଯିଏକି ଗାଡ଼ିର ଲୁକ୍କୁ ଏନହାନ୍ସ କରାଉଛି। ଇଏ ଦେଖୁଛନ୍ତି ଆପଣ, ଯେଉଁଟା ଆପଣ କୁହାଯାଏ, ଏଇଟା ହେଉଛି ଆପଣଙ୍କର ଆର୍ମରେଷ୍ଟ ତଳେ ଆପଣଙ୍କ କିଛି ସ୍ପେସ୍ ଦିଆହେଇଛି, ୟୁଟିଲିଟି ସ୍ପେସ୍। ଆଉ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ୱାୟାରଲେସ୍ ଚାର୍ଜିଂ ପାଇଁ ପୋର୍ଟ ଦିଆହେଇଛି ଏଠାରେ। ତେବେ ଆସନ୍ତୁ, ଗାଡ଼ିର ସିଟ୍ ପୋଶ୍ଚର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ 5 ଫିଟ୍ 10 ଇଞ୍ଚରେ ବସିଲା ପରେ ଦେଖୁଛନ୍ତି, ମୋତେ sufficient head room, sufficient leg room ମୋତେ ମିଳୁଛି। ଆଉ ଏସି ଆମେ ଅନ୍ କରୁଛୁ ଏବେ। ଏସିର ପାୱାର ବହୁତ ଭଲ, କାହିଁକି ଏଡ଼େ ବଡ଼ ଗାଡ଼ି, ଏସିର ପାୱାର ସେଭଳିଆ ରହିବ, କାହିଁକିନା ଆମେ ଜାଣିଛୁ ଆଉ ସ୍କର୍ପିଓ କୋଉଭଳିଆ ଗାଡ଼ି। ଏବେ ଆଉ ଗୋଟେ ଜିନିଷ ଆମେ ଦେଖିବା। ଏଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲେଖାଯାଇଛି ଏଠାରେ ଆପଣଙ୍କ ଯେଉଁ ଦେଖିପାରୁଥିବେ, ଏଟା ଆପଣଙ୍କର ପ୍ୟାସେଞ୍ଜର ସାଇଡ଼୍ ଏୟାର ବ୍ୟାଗ୍କୁ ଆପଣ ଅନ୍ ଅଫ୍ ମଧ୍ୟ କରିପାରିବେ। ଏଟା ଆପଣଙ୍କର ଚାର୍ଜିଂର ସକେଟ୍ ଗୁଡ଼ିକ ରହିଛି। ସो ଏବେ ଆସନ୍ତୁ, ଗାଡ଼ିର ରିୟର ପ୍ରୋଫାଇଲ୍କୁ ଯିବା, ମିଡ଼ିଲ୍ ସେକ୍ସନକୁ ଯିବା ଆଉ ରିୟରକୁ ଯିବା। କେମିତି କ'ଣ ସ୍ପେସ୍ ରହିଛି, କ'ଣ ଅଛି, ତା ବିଷୟରେ ଜାଣିବା। ଆସନ୍ତୁ, ରିୟର ସେକ୍ସନକୁ ଯିବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ମିଡ଼ିଲ୍ ସେକ୍ସନକୁ ଯିବା। ଆପଣ ଏଠାରେ ଡୋର୍ ଦେଖିପାରୁଥିବେ। ତ ଜାଗା ଟିକେ କଞ୍ଜେଷ୍ଟେଡ୍ ଅଛି, କିଛି ଖରାପ ଭାବିବେନି। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସେଇ ବ୍ଲାକ୍ ଟ୍ରିଟମେଣ୍ଟ ରହିଛି, ବ୍ରାଉନ୍ ଏଲିମେଣ୍ଟ ଅଛି। ଏଟା ଆପଣଙ୍କର ଇଏର ସୁଇଚ୍ ରହିଛି, ଆପଣଙ୍କର ଅଟୋ ଡାଉନ୍ ଅଟୋ ଅପ୍ର ସୁଇଚ୍ ରହିଛି, ସରି, ଆପଣଙ୍କର ପାୱାର ୱିଣ୍ଡୋ ସୁଇଚ୍ ରହିଛି। ଏଟା ଆପଣଙ୍କର ସିଲଭର ଟ୍ରିଟମେଣ୍ଟ ରହିଛି। ତ ଇଏ ଆପଣଙ୍କର ହେଉଛି କ୍ୟାପ୍ଟେନ୍ ସିଟ୍ 60-40 ସ୍ପ୍ଲିଟ୍ ଆକାରରେ ସିଟ୍ ରହିଛି। ଏଟା ଆପଣଙ୍କର ଆର୍ମରେଷ୍ଟ ମଧ୍ୟ ରହିଛି, ଦେଖିପାରୁଥିବେ ଆପଣମାନେ, ଦୁଇଟା କପ୍ ହୋଲ୍ଡର ୱିଥ୍ ଆର୍ମରେଷ୍ଟ ରହିଛି। ତ ଏଟାକୁ ପଛକୁ ଆମେ ଯିବା ଏବେ, ପଛ ସ୍ପେସ୍ କେତେ ରହିଛି ତା ବିଷୟରେ ଜାଣିବା। ତ ଆପଣ ପଛକୁ ଯିବା ପାଇଁ ହେଲେ ଏଇ ସିଟ୍ଟିକୁ ଆପଣ ଏମିତି ଟମ୍ବଲ ହେବ ସିଟ୍ଟି, ଏଇ ତଳେ ସୁଇଚ୍ ଆପଣ ଚିପିଲେ ତଳେ ଟମ୍ବଲ ହେଇଯିବ। ଆସନ୍ତୁ ରିୟର ସେକ୍ସନକୁ ଯିବା। ତ ଆମେ ଏବେ ଗାଡ଼ିର ରିୟର ସେକ୍ସନକୁ ଆସୁ, ଦେଖୁଥିବେ ଆପଣମାନେ। ତ ସ୍ପେସ୍ ତ ଅଛି କହିବା ପାଇଁ ଗଲେ, ଦେଖିବା ଏଇଟା କେତେ କ'ଣ ରହିଛି ସ୍ପେସ୍। ତ ଏବେ ଟିକେ ଉପରକୁ ପଳେଇ ଆସନ୍ତୁ, ଉପରେ ଆସି ଦେଖନ୍ତୁ ଆପଣମାନେ। ଏ ଦେଖନ୍ତୁ, ଏଇ ଏତିକି ମୋତେ ଲେଗ୍ ରୁମ୍ ଏତିକି କହିବା ପାଇଁ ଗଲେ ଏତିକି ଲେଗ୍ ରୁମ୍ ପାଖାପାଖି ମିଳୁଛି। ହେଡ଼୍ ରୁମ୍ ଏତିକି ପାଖାପାଖି ଅଛି। ସ୍ପିକର ଯେମିତି ଆପଣଙ୍କୁ କହିଥିଲେ, ସ୍ପିକର ଏଠାରେ ଗୋଟେ ରହିଛି। ଏଠାରେ ଆପଣଙ୍କର ରିଡ଼ିଂ ଲ୍ୟାମ୍ପ ରହିଛି, ଦେଖିପାରୁଥିବେ। ଏଠାରେ ସ୍ପିକର, ଏଠାରେ ରିଡ଼ିଂ ଲ୍ୟାମ୍ପ, ଏଠାରେ ଆପଣଙ୍କର କିଛି ୟୁଟିଲିଟି ସ୍ପେସ୍ ରହିଛି। ସो ଏବେ ଆସନ୍ତୁ ମେନ୍ ପାର୍ଟସ୍, ଆପଣଙ୍କ ଏଠାରେ ମଧ୍ୟ ଏୟାର ବ୍ୟାଗ୍ର ଦିଆଯାଇଛି। ଏବେ ଆସନ୍ତୁ ଆମେ ଯିବା ଗାଡ଼ିର ଇଞ୍ଜିନ୍ ସେକ୍ସନ୍, ଯେଉଁଟା ମେନ୍ ସେକ୍ସନ୍, ତା ଆଡ଼କୁ ଯିବା। ସୋ ଏବେ ଆସନ୍ତୁ ଡିକି ସ୍ପେସ୍ ଚେକ୍ କରିବା। ଆପଣ ରିକ୍ୱେଷ୍ଟ ସେନ୍ସର, ଆପଣ ଯେମିତି କହିଥିଲେ ରିକ୍ୱେଷ୍ଟ ସେନ୍ସର ଦିଆହେଇଛି। ଆପଣ ଡୋର୍ ପ୍ୟାଡ଼ିଂଟା ଦେଖିଦିଅନ୍ତୁ। ପୁରୁଣା ଡୋର୍ ପ୍ୟାଡ଼ିଂ ଅପେକ୍ଷା ବହୁତ କ୍ୱାଲିଟି ଡୋର୍ ପ୍ୟାଡ଼ିଂ କରାହେଇଛି। ଏଟା ହାଇଡ୍ରୋଲିକ୍ ଷ୍ଟ୍ରଟ୍ ଦିଆହେଇଛି। ତ ଏଇଟା ଥାର୍ଡ଼ର ଉଠିଲା ପରେ ଆପଣଙ୍କର ବହୁତ କମ୍ ସ୍ପେସ୍ ବଞ୍ଚୁଛି। ଏଟା ଆପଣ ଯେଉଁ ଆପଣଙ୍କ ସ୍ପେୟାର ହ୍ୱିଲ୍ ଦେଖିପାରୁଥିବେ, ତଳେ ରହିଛି ସ୍ପେୟାର ହ୍ୱିଲ୍ଟା ଆପଣ ଦେଖିପାରୁଥିବେ। ତ ଏଇଟାକୁ ଆପଣ ବେଞ୍ଚ ଫୋଲ୍ଡ କରିପାରିବେ। ଦେଖୁଛନ୍ତି ବେଞ୍ଚ ଫୋଲ୍ଡ। ଆଉ ଏଟାକୁ ଏମିତି ଚାହିଁଲେ ଏଇଟା ପୁରା ଫୋଲ୍ଡ ହେଇଯିବ। ପୁରା ଫୋଲ୍ଡ ହେଲା ପରେ ଆପଣଙ୍କୁ ଏତିକି ବୁଟ୍ ସ୍ପେସ୍ ମିଳୁଛି। ଆଉ ଏଠାରେ କିଛି ୟୁଟିଲିଟି ସ୍ପେସ୍ ମଧ୍ୟ ଦିଆହେଇଛି ଆପଣଙ୍କର ସ୍ପେୟାର ହ୍ୱିଲ୍ ଏକା ରଖିବା ପାଇଁ। ତ ଏବେ ଆସନ୍ତୁ ଗାଡ଼ିର ଇଏ ଆଡ଼କୁ ଯିବା, ଇଞ୍ଜିନ୍ ସେକ୍ସନ୍ ଆଡ଼କୁ ଯିବା। ଇଞ୍ଜିନ୍ ସେକ୍ସନ୍ କେମିତି କ'ଣ ଅଛି ତା ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଏବେ ଇଞ୍ଜିନ୍ ସେକ୍ସନ୍କୁ ଯିବା। ଗାଡ଼ିର ସବୁ ଆପଣ ଯେତିକି ଗାଡ଼ିର ଆପଣଙ୍କର ହ୍ୱିଲ୍ ବେସ୍ କୁହନ୍ତୁ, ଲେନ୍ଥ କୁହନ୍ତୁ, ଗାଡ଼ିର ସ୍ପେସିଫିକେସନ୍ କୁହନ୍ତୁ, କ'ଣ କେମିତି ସେଫ୍ଟି ଫିଚର୍, ଆପଣ ସବୁ ଡିସପ୍ଲେରେ ଏବେ ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଇଞ୍ଜିନ୍ ସେକ୍ସନ୍ ଆଡ଼କୁ ଯିବା। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ମହିନ୍ଦ୍ରା ସ୍କର୍ପିଓ 2022ର ଆପଣଙ୍କର ଇଞ୍ଜିନ୍ ହୁଡ଼୍। ଆପଣଙ୍କର ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଇନ୍ସୁଲେସନ୍ ପାଇଁ ଦିଆହେଇଛି। ଇଏ 2.2 litre mHawk engine ଦେଖିପାରୁଥିବେ ଆପଣମାନେ। ତ ଏଠାରେ ଏବେ ସବୁଠୁ ବଡ଼ ଡିସଆପଏଣ୍ଟ ଗୋଟେ କ'ଣ, ଆଗରୁ ମହିନ୍ଦ୍ରା ସ୍କର୍ପିଓରେ ଯେଉଁ ଆଗ ବନେଟଟା ହାଇଡ୍ରୋଲିକ୍ ଦିଆହେଉଥିଲା ଆଉ ମାନେ ହାତରେ ଆପଣ ଉଠିଲା ମାନେ ଅଟୋମେଟିକ୍ ସେ ଉଠି ଯାଉଥିଲା, ବଟ୍ ଏବେ ଆପଣଙ୍କୁ ମାନେ ମ୍ୟାନୁଆଲି କରିବା ପାଇଁ ପଡ଼ିବ। ତ ଏହାର ଯେଉଁ ଡିଟେଲ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବେ କ'ଣ କ'ଣ ଡିଟେଲ୍ ସବୁ ରହିଛି ମହିନ୍ଦ୍ରା ସ୍କର୍ପିଓ ଏନ୍ର। ତ ପୁରା ଆପଣ ଗାଡ଼ିର ଇଞ୍ଜିନ୍ ଲୁକ୍ ଦେଖିଦିଅନ୍ତୁ। ଡିସପ୍ଲେରେ ମଧ୍ୟ ତାର ସବୁ ସ୍ପେସିଫିକେସନ୍ ଆସୁଥିବ, ଆସ୍ତେ ଆସ୍ତେ ସେଫ୍ଟି ଫିଚର୍ ସବୁର ଆପଣଙ୍କର ଡିଟେଲ୍ ପୁରା ଆପଣ ଦେଖିପାରୁଥିବେ ଆପଣ ଏଠାରେ ଡିସପ୍ଲେରେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ମହିନ୍ଦ୍ରା ସ୍କର୍ପିଓ ଏନ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଦେଖେଇଲି। ଯଦି ମୋର ଏଭଳି ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଲାଇକ୍ ପ୍ରେସ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପାଖକୁ ପହଞ୍ଚି ପାରିବ। ଆଉ ଯଦି ଏଇଭଳି କୌଣସି ଗାଡ଼ିର ଆପଣଙ୍କୁ ରିଭ୍ୟୁ ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ସ୍କର୍ପିଓ ଏନ୍ 2022 କେମିତି ଲାଗିଲା ଆମକୁ ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ରହୁଛି। ସ୍କର୍ପିଓ ଏନ୍ ଆଉ କ'ଣ ଅପଡ଼େଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କ'ଣ କହିବି, ଗାଡ଼ି ବହୁତ ଭଲ, ଦେଖିବା ପାଇଁ ବହୁତ ଭଲ, ନିଜକୁ ମଧ୍ୟ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି କହିବେ। ରହୁଛି ଫ୍ରେଣ୍ଡସ୍, ଅନ୍ୟ କୌଣସି ଭିଡ଼ିଓ ଆପଣ ଦେଖା ହେବ। ଜୟ ଜଗନ୍ନାଥ।